ରାବଣର କଠୋର ତପସ୍ୟା।
ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ରାବଣର କଠୋର ତପସ୍ୟା, ରାବଣର କଠୋର ତପସ୍ୟା। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ରାବଣର କଠୋର ତପସ୍ୟା, ରାବଣର କଠୋର ତପସ୍ୟା। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ରାବଣର କଠୋର ତପସ୍ୟା, ରାବଣର କଠୋର ତପସ୍ୟା।
ଏହି ଯେ ଠିକ୍ ସେହି ନିଷ୍କମ ଆଉ ନିର୍ଜନ ସ୍ଥାନ। ଗୁଳୁ ଗୁଳୁ ନାଦେ ବହିଯାଏ ଝରଣାର ଜଳ। ପର୍ବତ ଗହ୍ୱରରୁ ଧୀରେ ଧୀରେ ଭାସି ଆସେ ସୁନ୍ଦର ବାୟୁର ଲହରୀ। ନୂତନ ପଲ୍ଲବୀରେ ପ୍ରସ୍ଫୁଟିତ ସମଗ୍ର ବନକୁ ଅତିକ୍ରମ କରି ମୃଦୁ ମନ୍ଦ ଗତିରେ ସୁଲଳିତ ସମୀର, ପୁଣି ନାନାଦି ପୁଷ୍ପ ରାଜର ସୁଗନ୍ଧ ବିମୋହିତ କରିଛି ସମଗ୍ର ବନସ୍ଥଳୀ। ସତେ କି ସ୍ୱର୍ଗର ପାରିଜାତ ଉଦ୍ୟାନ ବିରାଜମାନ କରିଅଛନ୍ତି ବନସ୍ଥଳୀରେ। ମୁହିଁ ବିସର୍ବାନନ୍ଦନ ନାମ ଅଟେ ମୋ ରାବଣ।
ଏହିଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ବ୍ରହ୍ମାଙ୍କ ପରେ ହୋଇବି ମୁଁ ଦିଗ୍ବିଜୟୀ ତ୍ରୈଲୋକେ। ହେ ଜଗତପତି, ବେଦାଦି ବେଦବର ଚତୁରାନନ, ହେ ନ ମୋର ସହସ୍ର ପ୍ରଣାମ। ହେ ଚତୁର୍ବେଦାଦି ବ୍ରହ୍ମଦେବ, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ପୁରୁଷ। ତପସ୍ୟାରେ ମୋର ହୋଇନ ସନ୍ତୁଷ୍ଟ, ସନ୍ତାନେ ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ। କପଟ ହୃଦୟ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଓମ୍ ବେଦପତି ବ୍ରହ୍ମଦେବାୟ ନମଃ। ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମଦେବାୟ ନମଃ। ଓମ୍ ଚତୁର୍ମୁଖ ବ୍ରହ୍ମଦେବାୟ ନମଃ। ତପସ୍ୟା ଭଗ୍ନ କରିବାକୁ ଆସୁଅଛି ମହାବଳ ବାଘ। ତପସ୍ୟା ଭଗ୍ନ କରିବାକୁ ଆସୁଅଛି ମହାବଳ ବାଘ। ତପସ୍ୟା ଭଗ୍ନ କରିବାକୁ ଆସୁଅଛି ରମ୍ଭା।
ପ୍ରୀତି ହାସିନୀ ମୁଜେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଜେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣି ଝିଣି, ବାଜେ ରିଣି ଝିଣି। ପ୍ରୀତି ହାସିନୀ ମୁଜେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଜେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ଛନନ ଛନନ ବାଜେ, ଛନନ ଛନନ ବାଜେ ମୋ ପାଦର ପାଉଲି। ପ୍ରୀତି ହାସିନୀ ମୁଜେ ଲାଜରେ ସଜନୀ, ପ୍ରୀତି ହାସିନୀ ମୁଜେ ଲାଜରେ ସଜନୀ। ଧିତା ଧିନି ଧିନମ୍ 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 ତା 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 ଧିନମ୍ ଧା ଧା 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 ଧିନମ୍ ଧା ଧା ଧିନମ୍ ଧା ତୁଙ୍ଗଡ଼ ಗಿಡತಕ ଧା ତୁଙ୍ଗଡ଼ ಗಿಡತಕ ଧା ତୁଙ୍ଗଡ଼ ಗಿಡತಕ ଧା।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୋ ଭାଗ୍ୟ ଉବାସୀ ଷୋଡ଼ଶୀ ସୁନ୍ଦରୀ।
କିଏ ତୁମେ ମାୟା ନାରୀ? ଚାଲି ଯାଅ ମୋ ସମ୍ମୁଖରୁ। ଏଠି ବେଦପତି ସୃଷ୍ଟିକର୍ତ୍ତା ବ୍ରହ୍ମଦେବଙ୍କ ଦର୍ଶନ ବ୍ୟତୀତ ଅନ୍ୟ କିଛି ମୋର ନାହିଁ ପ୍ରୟୋଜନ। ଯାଅ, ଆଶା ତୁମର ହୋଇବ ବିଫଳ।
ତେବେ ମୁଁ ଚାଲି ଯାଉଅଛି ଯୋଗୀବର, ଆଶା ତବ ହୋଇବ ବିଫଳ। ତମରି ଲାଗି ଗୋଲକପତି ବିଷ୍ଣୁଙ୍କର ହବ ସପ୍ତମ ଅବତାର। ତେବେ ଯାଉଅଛି ସୁଦାମା କୁମାର, ଆଶା ତବ ହୋଇବ ବିଫଳ। ହଁ, ଆଶା ତବ ହୋଇବ ବିଫଳ।
ମୁଁ ବି ଦେଖେ ମୋ ତପସ୍ୟାରେ ମୁଁ ସଫଳ ହେଉଛି ନା ବିଫଳ। ଓମ୍ ବ୍ରହ୍ମଦେବାୟ ନମଃ।
ପ୍ରଭୁ, ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି କରିଲି ଯେ ତୁମର ଆରାଧନା, ହେଲେ ତୁମର ନ ହୋଇଲା ଦେଖା। ପ୍ରଭୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ପ୍ରଭୁ, ଯଦି ତୁମର ନ ହୋଇବ ଦର୍ଶନ, ରାବଣ ତାର ଦଶ ଶିର ଅଗ୍ନି ମଧ୍ୟେ କରିବ ଝାସ। ହଁ ହଁ, ଗୋଟି ଗୋଟି କରି ଶିର କରିବି ଛେଦନ।
ରୁହ ପୁତ୍ର। ବତ୍ସ, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। କୁହ ପୁତ୍ର, କିବା ଅଭିଳାଷ କର ଏ କଠୋର ତପସ୍ୟା?
ଏ କଣ ମୁଁ ସ୍ୱପ୍ନ ଦେଖୁଛି? ନା ନା, ମୁଁ ଜାଗ୍ରତ ଅଛି। କିଏ? ମୋର ଆରାଧ୍ୟ ଦେବତା ଚତୁରାନନ। ପ୍ରଭୁ, ଏ ଅଧମ ଦାସର ପ୍ରଣାମ କରନ୍ତୁ ଗ୍ରହଣ।
ଖୁସି ହେଲି ବତ୍ସ, ମାଗିନିଅ ବର, ଅକୁଣ୍ଠିତ ଚିତ୍ତେ କରିବି ମୁଁ ପ୍ରଦାନ।
ପ୍ରଭୁ, ଏହି ଯେ ମନସ୍କାମ ବର, ଜଳେ ତଳେ ଅନଳ ଅନିଳେ, ଅସ୍ତ୍ରେ କିମ୍ବା ଶସ୍ତ୍ରେ, ଦେବତା କି ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁରରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋର। ଆଉ 56 ଗଣ୍ଡା ଯୁଗଙ୍କୁ ଦିଅନ୍ତୁ ହେ ବର, ନର ବାନରେ ଯେ ମୋର ଉଦାର, ଏମାନଙ୍କୁ ତିଳେ ମାତ୍ର ଭୟ ନାହିଁ ମୋର। ଦୟାକରି ଏ ହେଇ ବର ମତେ କରନ୍ତୁ ପ୍ରଦାନ, ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟ ପତାକା।
ତଥାସ୍ତୁ ପୁତ୍ର, ହଇ ମହାଯୋଦ୍ଧା, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଘନି ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବକୁ ନେଇ ଲଙ୍କା ନଗରେ କରତୁ ରାଜୁତି। ଯାଉଅଛି ବତ୍ସ ସ୍ୱଧାମକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ। ହଁ ହଁ, କାର୍ଯ୍ୟ ତବ ହୋଇବ ସଫଳ।
ତେବେ ମୋର ଅନ୍ତିମ ପ୍ରଣାମ କରନ୍ତୁ ଗ୍ରହଣ।
ତଥାସ୍ତୁ ପୁତ୍ର।
ରାବଣ, ମୁଁ ହେଇ ସର୍ବାନନ୍ଦନ, ନାମ ଅଟେ ମୋ ରାବଣ। ଆନନ୍ଦ, ମହାନନ୍ଦ। ବହୁ ବର୍ଷ ପରେ ବ୍ରହ୍ମଦେବଙ୍କୁ କଠୋର ତପସ୍ୟା କରି ଆଜି ମୁଁ ବର ଲାଭ ପାଇଅଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦ ତଳେ ମୋର। ଆରେ ଅସଂଖ୍ୟ ଦାନବ କରିବି ଲଙ୍କା ନଗରେ ଆଧିପତ୍ୟ ବିସ୍ତାର। ଯିବି ଯିବି ହେ ମୁହୂର୍ତ୍ତରେ ଯିବି ଲଙ୍କା ନଗର ସିଂହାସନରୁ ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ ଯୁଦ୍ଧରେ ପରାସ୍ତ କରି ଛଡ଼ାଇବି, ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ଏହା ମୋର ସତ୍ୟ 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 ତ୍ରିକାର ସତ୍ୟ। ମୋହେ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ, ଦୃଷ୍ଟ କରି ସ୍ୱୟଂ ମରାଳ ବାହନ ଲଭି ଅଛି ମୁହିଁ ଦିଗ୍ବିଜୟର ଶକ୍ତି। ନଳିନୀ ନୀଳ ସିନ୍ଧୁ ତୀରେ ଅବସ୍ଥାନ କରେ ମୁହିଁ କନକ ଲଙ୍କା। ସଦରେ ଦେଇ ପୁଲକ ଭାବୁଛି ମନରେ, ମମ ସମ ରାଜା ନଥିବେ ଏ ତ୍ରିଭୁବନ।